ଯୋଗାଣ ସହାୟକ ଖାଇଗଲେ ହିତାଧିକାରୀଙ୍କ ଚାଉଳ। ସୂଚନା ଅଧିକାର ଆଇନ ବଳରେ ଖୋଲିଲା ଗୁମର। ତଥ୍ୟ ଜଣାପଡ଼ିବା ପରେ ତାତିଲେ ହିତାଧିକାରୀ। ଧର୍ମଶାଳା ବ୍ଲକ ରଖିଦେଇପୁର ପଞ୍ଚାୟତର ରଖିଦେଇପୁର ଗାଁରେ ପ୍ରାୟ 200 ପରିବାର ବସବାସ କରନ୍ତି। ଅଧିକାଂଶ ଲୋକେ ମୂଲ ମଜୁରୀ ଓ ଚାଷବାସ କରି ଚଳୁଥିବା ବେଳେ ସରକାରଙ୍କ ତରଫରୁ ମିଳୁଥିବା ଚାଉଳର ବଡ଼ ଭୂମିକା ରହିଛି। ମାତ୍ର ଏହି ଗାଁ ଲୋକଙ୍କୁ ଚାଉଳ ଦେଉଥିବା ଡିଲର 2023 ମସିହା ଜୁନ୍ ମାସର ଚାଉଳ ହଡ଼ପ କରି କଳାବଜାରୀ କରିଥିବା ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। ଯୋଗାଣ ସହାୟକ ସୁବ୍ରତ ମଲ୍ଲ ପ୍ରାୟ 2 ଲକ୍ଷ ଟଙ୍କାର 44 କ୍ୱିଣ୍ଟାଲରୁ ଅଧିକ ଚାଉଳକୁ କଳାବଜାରୀ କରିଥିବା ଅଭିଯୋଗ ହୋଇଛି। ସୂଚନା ଅଧିକାର ଆଇନ ବଳରେ ଚାଉଳ ହରିଲୁଟ୍ ତଥ୍ୟ ମିଳିବା ପରେ ନିଜର ହକ୍ ପାଇଁ ପ୍ରତିବାଦ କରିଛନ୍ତି ହିତାଧିକାରୀ।
ଅଲଗା ଡିଲର ସବୁ ଦେଲେ 3 ମାସର, ଇଏ 2 ମାସ ଦେଇକରି ଗୋଟେ ମାସ ଚାଉଳ ଦେଲେ। ଆମେ ପଛରେ ଶୁଣିବା ପାଇଲୁ ଯେ ପ୍ରକୃତରେ ଆମର ମାସ ଚାଉଳ ଗଲା କୁଆଡ଼େ? ଇଏ ତ ସବୁ ଦେଲେ, ୟାଙ୍କର କାଇଁ ନାହିଁ? ଇଏ ଯେଉଁ ଆମ ସୁବ୍ରତ ମଲ୍ଲ, ଇଏ କ'ଣ ଆଣିକି ଦେଇପାରିଲେନି? ସମସ୍ତେ ଦେଲେ ଆମକୁ 3 ମାସ, ଇଏ କାହିଁ ଦେଇପାରିଲେନି? 2 ମାସ ଦେଲେ, ମାସ ଦେଲେନି। ତେଣୁ ଆମେ ତଥ୍ୟ ସଂଗ୍ରହ କରି ଦେଖିଲୁ ଯେ ଆମେ ଯାଇ ବ୍ଲକରେ ଏମ୍ଆଇକି ଭେଟିଲୁ ଯେ ଆଜ୍ଞା, ଆମର 3 ମାସ ଚାଉଳ କାହିଁକି 2 ମାସ ଦିଆହେଲା? ଆମର ବର୍ତ୍ତମାନ ସେ ଡିଲରକୁ ସସ୍ପେଣ୍ଡ କରାଯାଉ ଆଉ ଆମର ଚାଉଳ ମିଳିବାକୁ ଆମ ଦାବି ଆମର ପୂରଣ ରହୁ।
ମାସର ଚାଉଳ ମିଳିନି ଆମକୁ। ଆମେ ଯେତେ ଲୋକ ଠିଆ ହେଇଛୁ, ଆମର ଚାଉଳ କାହାକୁ ମିଳିନି। ଚାଉଳ ନ ମିଳିବାରୁ ଆମେ ପ୍ରତିବାଦ କଲୁ, ଆମକୁ ପଇସା ଚାଉଳ ଦେଲେନି। ନଦେଲାଠୁ ଆମେ ବିଡ଼ିଓ କତିକି ଗଲୁ, ବିଡ଼ିଓ ବି ବୁଝିଲେନି। ଲାଷ୍ଟରେ ଆମେ ଏଇ ପ୍ରତିବାଦ କରୁଛୁ। ଆମକୁ ଯଦି ଚାଉଳ ନ ମିଳିବ, ଆମେ ଅଲଗା ଇଏ କରିବୁ ଆଉ।
ଡିଲରମାନେ ବାୟୋମେଟ୍ରିକ୍ ମାଧ୍ୟମରେ ଆଗୁଆ ହିତାଧିକାରୀଙ୍କ ଆଧାର ସଂଲଗ୍ନ ଟିପଚିହ୍ନ ନେବା ପରେ ରାସନ ସାମଗ୍ରୀ ମନଇଚ୍ଛା ବିତରଣ କରି ନିଜ ପକେଟ୍ ଗରମ କରୁଛନ୍ତି। 98 ଜଣ ଡିଲର କାର୍ଯ୍ୟ କରୁଥିବା ବେଳେ ଧର୍ମଶାଳା ବ୍ଲକରେ ବିଡିଓ କି ଯୋଗାଣ ଅଧିକାରୀ ବ୍ୟବସ୍ଥାର ଯାଞ୍ଚ କରୁନଥିବା ଅଭିଯୋଗ ହୋଇଛି। ଧର୍ମଶାଳା ବ୍ଲକରେ ଜାତୀୟ ଖାଦ୍ୟ ନିରାପତ୍ତା ଯୋଜନାରେ 1,78,698 ଜଣ ହିତାଧିକାରୀ ଓ ରାଜ୍ୟ ଖାଦ୍ୟ ନିରାପତ୍ତା ଯୋଜନାରେ 3699 ଜଣ ହିତାଧିକାରୀ ପିଡିଏସ୍ ସାମଗ୍ରୀ ପାଉଛନ୍ତି। ପ୍ରତି ମାସରେ ବ୍ଲକକୁ 2,10,071 ଲିଟର କିରୋସିନ୍ ଯୋଗାଣ ହେଉଛି। ହେଲେ ସେସବୁ ଲୋକଙ୍କୁ ନ ଦେଇ ସିଧା କଳାବଜାର ହେଉଛି, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛି ରଖିଦେଇପୁର ପଞ୍ଚାୟତର ଚାଉଳ ଘୋଟାଲା। ତେବେ ଧର୍ମଶାଳା ବ୍ଲକରେ ଯୋଗାଣ ବ୍ୟବସ୍ଥାରେ ହେଉଥିବା ଦୁର୍ନୀତିକୁ ରୋକିବା ସହ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି ହେଉଛି।
ଆମର ପାଖ ପଡ଼ୋଶୀ ଜଣେ ଥିଲେ ଡିଲର, ସେ ତାଙ୍କର ସମସ୍ତ ସମସ୍ୟା ତୁଟେଇକି ସେ ତାଙ୍କ ଚାଉଳ ଦେଲେ, ଇଏ ଦେଲେନି। ଏ ନ ଦେବା ସତ୍ତ୍ୱେ ଆମେ ଜାଣିବାକୁ ପାଇଲୁ ଯେ ପିତମଲାଇ ଚାଉଳକୁ ବିକିକି ହଡ଼ପ କରିଛି। ସେଠୁ ଆମେ ସାର୍ଙ୍କୁ ଜଣେଇଲୁ, ବିଡ଼ିଓ ସାର୍ଙ୍କୁ ଜଣେଇଲୁ, ଏମ୍ଆଇକି ଜଣେଇଲୁ, ଆର କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ଯଦି ହକ୍ ନ ଫେରି ପାଇଲୁ, ଆମେ ରାଜରାସ୍ତାକୁ ନିଶ୍ଚିତ ଭାବରେ ଓହ୍ଲେଇବୁ।
ଆକ୍ଚୁଆଲି ଏଇଟା ସବକଲେକ୍ଟରଙ୍କ ପାଖରେ ଗ୍ରିଭାନ୍ସ ଦିଆଯାଇଛି। ସବକଲେକ୍ଟର ପଠେଇଛନ୍ତି ଆମକୁ, ଆମେ ଇନକ୍ୱାରି କରିବୁ। ଇନକ୍ୱାରି କଲେ ଯାହା ଯଦି ସେମାନେ ଦୋଷୀ ହେବ, ଦୋଷୀ ତାପରେ ଆକ୍ସନ୍ ନିଆଯିବ।
ଖାଦ୍ୟ ନିରାପତ୍ତା ଯୋଜନାରେ କେନ୍ଦ୍ର ଓ ରାଜ୍ୟ ସରକାର ହିତାଧିକାରୀମାନଙ୍କୁ ଚାଉଳ ଯୋଗାଇ ଦିଆଯାଉଥିବା ବେଳେ ଧର୍ମଶାଳା ବ୍ଲକରେ ଅନେକ ରିଟେଲର ଏହି ଚାଉଳକୁ ସିଧାସଳଖ ଖୋଲା ବଜାରରେ କଳା ବଜାର କରୁଥିବା ଭଳି ସଙ୍ଗୀନ ଅଭିଯୋଗ ଆସିଛି। ତେବେ ଏସବୁର ତଦନ୍ତ ହୋଇ ସମ୍ପୃକ୍ତ ରିଟେଲରମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି। ଯାଜପୁର ବିମଳପତି, କନକ ନ୍ୟୁଜ୍।